ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜା ବାଗ।
ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ 5T secretary ବା ତାଙ୍କୁ କ୍ୟାବିନେଟ୍ ପ୍ରାୟ ଦିଆଯାଇଥିଲା, ନବୀନ ଓଡ଼ିଶା 5Tର କ୍ୟାବିନେଟ୍, ଏଗୁଡ଼ାକ ସବୁ ହେଉଛି ବେଆଇନ। ଏଗୁଡ଼ାକ ମିଛ ପ୍ରଚାର କରାଯାଇକି ଗଣମାଧ୍ୟମକୁ ବିଭ୍ରାନ୍ତି କରାଯାଉଥିଲା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଯାଉଥିଲା ଏବଂ ଏ ସମ୍ପର୍କର କୌଣସି ଦସ୍ତାବିଜ, ତାଙ୍କ ନିଯୁକ୍ତି ସମ୍ପର୍କିତ କୌଣସି ଦସ୍ତାବିଜ ଓଡ଼ିଶା ସରକାରଙ୍କର କୌଣସି ବିଭାଗରେ ନାହିଁ ବୋଲିକା ସୂଚନା ଅଧିକାର ଆଇନରେ ଆମକୁ ତଥ୍ୟ ମିଳିଛି। ତେଣୁ ଭିକେ ପାଣ୍ଡିଆନଙ୍କର ନିଯୁକ୍ତି ନେଇକିରି ଯେଉଁ ବେଆଇନ ନିଯୁକ୍ତି ତାଙ୍କର ହେଇଥିଲା ଏବଂ ତାଙ୍କ ପାଇଁ ଯେତିକି ଖର୍ଚ୍ଚ କରାହେଇଛି, ତାଙ୍କୁ ଦରମା ଭତ୍ତାଠୁ ଆରମ୍ଭ କରି ସିକ୍ୟୁରିଟି ଦିଆଯାଇଛି, ଏ ସବୁଗୁଡ଼ାକ ହେଉଛି ବେଆଇନ। ତେଣୁ ଆମର ମୋହନ ସରକାର ଦାବି ହେଉଛି, ଆ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଭିକେ ପାଣ୍ଡିଆନଙ୍କ ଠାରୁ ସମସ୍ତ ଟଙ୍କା ଅର୍ଥ ନେଇଥିବା ତାଙ୍କଠୁ ଆଦାୟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। କାରଣ କେଉଁଭଳି ଭାବରେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଦୁଇ ଜଣ ମିଶିକିରି ଓଡ଼ିଶାବାସୀକି ବିଭ୍ରାନ୍ତ କରିଥିଲେ, ଓଡ଼ିଶା ରାଜକୋଷକୁ ବର୍ବାଦ କରିଥିଲେ, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାକୁ ହତ୍ୟା କରିଥିଲେ, ସୂଚନା ଅଧିକାର ଆଇନରେ ତାର ଆଜି ଖୁଲାସା ହେଇଛି।
ଭିକେ ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ଦିଆଗଲା ଏବଂ ବହୁ ବିବାଦ ହେଲା। ଆମେ ହୋମ୍ ଡିପାର୍ଟମେଣ୍ଟ ମାଗିଲୁ, କେବେ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଇଛି, ମୁଖ୍ୟମନ୍ତ୍ରୀ କେବେ ଅନୁମତି ଦେଇଛନ୍ତି, ଦିଆଯାଇଛି। ପରବର୍ତ୍ତୀ ସମୟରେ ହୋମ୍ ଡିପାର୍ଟମେଣ୍ଟ ସିପିଙ୍କୁ ଦେଲେ ତା ଡାଟା ଦେବା ପାଇଁ, ସିପି ଡିସିପିଙ୍କୁ ଦେଲେ ଏବଂ ଡିସିପି ଯେଉଁ ତଥ୍ୟ ଦେଇଛନ୍ତି କି ତାଙ୍କ ପାଖରେ କେବଳ କେତେ ପୋଲିସ ଦିଆହେଇଛି ଅଛି, କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ କିମ୍ବା ଆଉ ଯେକୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ସମାନ ତଥ୍ୟ ଆମେ ଜିଏପିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ମାଗିଥିଲୁ, ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ତାଙ୍କ ମାନେ କେବେଠାରୁ ତାଙ୍କ ଜେଡ୍ ସିକ୍ୟୁରିଟି ଦିଆହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ଟା ବିଚାରାଧୀନ ଅଛି ଡିସିପି ଅଫିସରେ, ହୋମ୍ ଡିପାର୍ଟମେଣ୍ଟ ଗୋଟେ ରିଜେକ୍ଟ ଫାଇଲ୍ କରିକି ମୋତେ ପଠେଇଲେ ଯେ ଆପଣଙ୍କୁ ଏ ଡାଟା ଦେଇହେବନି, ଯେହେତୁ ତାଙ୍କ ସୁରକ୍ଷା ବିପନ୍ନ ହେବ। ତାପରେ ପରବର୍ତ୍ତୀ ସମୟରେ ଅପିଲ କଲୁ, ଅପିଲରେ ମଧ୍ୟ ଆଜ୍ଞା ଦେଲେନି। ଗୋଟେ ପିଏସ୍ଓ ଦେଇଛନ୍ତି ବୋଲି ଏସ୍ଏସ୍ବି ଯେଉଁ ଏସ୍ଏସ୍ପିଡିର ଯେଉଁ ଇଏ ଅଫିସର ଅଛନ୍ତି କମିଶନରେଟର, ସିଏ ଦେଇଛନ୍ତି 2014 ମସିହାରୁ ପାଣ୍ଡିଆନକୁ ପିଏସ୍ଓ ଦିଆହେଇଛି। ତାହେଲେ ଇଏ କାହିଁକି ଦେଇପାରିବ, ହେଇପାରିବନି? ଏବଂ ପରବର୍ତ୍ତୀ ସମୟରେ ଜେଡ୍ ସିକ୍ୟୁରିଟି କୋଉ ତାରିଖରେ ଦିଆହେଇଛି? ତାହେଲେ ଆଜ୍ଞା ତାରିଖଟା ଦେଲେ ଆଜ୍ଞା ତାଙ୍କ ଯେଉଁ ମାନେ ସୁରକ୍ଷା ବିପନ୍ନ ହେବ, ଆଜ୍ଞା ତାରିଖଟା ଦେଲେ କେମିତି ହେବ? ସେଇଟା ସେ ତଥ୍ୟ ଲୁଚାଗଲା ଏବଂ ଡିସିପି ଲୁଚେଇଲେ। ପରବର୍ତ୍ତୀ ସମୟରେ ଆମେ କୋର୍ଟ ଯାଇଛୁ ଏବଂ ସେଇଟା ବିଚାରାଧୀନ ଅଛି। ସେହିପରି ସମାନ ଭାବେ ଯୋଉଟା ଜିଏପିଜି ମଗା ହେଇଥିଲା, ହୋମକୁ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ହୋମ ଦବା କଥା କମିଶନରଙ୍କୁ ଦେଇଥିଲା, କିନ୍ତୁ କାହା ନିର୍ଦ୍ଦେଶରେ ହୋମ ରିଜେକ୍ଟ କଲା ଫାଇଲ, ତା ମଧ୍ୟ ତଦନ୍ତ ସାପେକ୍ଷ। ସେଠି ଓଏସଡି ମାନେ ବସିକିରି ବହୁ ନିଷ୍ପତ୍ତି ନେଉଛନ୍ତି। ପରଦିନ ହିୟରିଂ ଥିଲା ଆଜ୍ଞା, ଯାଇଥିଲୁ, କାହିଁକି ଦିଆଯିବନି। ସେଠି ଆଜ୍ଞା ସ୍ପେଶାଲ ବ୍ରାଞ୍ଚର ଯୋଉ ପାଣ୍ଡିଆନ ମାର୍କା ପୋଲିସ ଅଫିସର ମାନେ ଏବଂ ଅଧିକାରୀ ମାନେ ଅଛନ୍ତି ହୋମ ଡିପାର୍ଟମେଣ୍ଟରେ, ଓଏସଡି ମାନଙ୍କର ଆଜ୍ଞା ସେଠି 2 ଜଣ ଓଏସଡିଙ୍କ କଥାରେ ସେଠି ହୋମ ଡିପାର୍ଟମେଣ୍ଟ ଚାଲିଛି ଏବଂ ତାଙ୍କ ଅଫିସର ମାନେ ଆସିକିରି ସେ କଥା ପ୍ରେଜେଣ୍ଟ କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖିବେ, ଆମେ ଯୋଉ କଥା କହିଲୁ ଏବଂ ଯୋଉଥିପାଇଁ ଆମମାନଙ୍କ ନାଁରେ ଏଫଆଇଆର ହେଇଥିଲା, ଭିକେ ପାଣ୍ଡିଆନଙ୍କର 74 ପୋଲିସ ସୁରକ୍ଷାକୁ ନେଇକି ହେଇଥିଲା। ଆମେ ସମାନ ହୋମ ଡିପାର୍ଟମେଣ୍ଟକୁ ମାଗିଲୁ ଯେ କେତେ ସୁରକ୍ଷା, ପୋଲିସ ସୁରକ୍ଷା ତାଙ୍କୁ ଦିଆଯାଇଛି ପୋଲିସ ପର୍ସନ। ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ? କମିଶନରଙ୍କୁ ଦେଲେ, କମିଶନର ଡିସିପିଙ୍କୁ ଦେଲେ, ଡିସିପି ରିଜର୍ଭ ପୋଲିସକୁ ଦେଲେ। ଆମକୁ ଡାଟା ଦେଲେନି। ପରବର୍ତ୍ତୀ ସମୟରେ ଡାଟା ସଂଗ୍ରହ କଲୁ ରିଜର୍ଭ ପୋଲିସରୁ। ତାପରେ ଆପଣମାନେ ଦେଖିବେ, ଆମେ ଯୋଉ ସାମ୍ବାଦିକ ସମ୍ମିଳନୀ ପରେ ଆମେ ବିଜେଡି ଏବଂ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କଲୁ, କିନ୍ତୁ ଉତ୍ତର ଦେଲେ କମିଶନର, ସେତେବେଳର ତତ୍କାଳୀନ କମିଶନର ଆଉ ଡିସିପି ଆସିକିରି ତାଙ୍କ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ। ପରବର୍ତ୍ତୀ ସମୟରେ ଆମ ନାଁରେ ବି ଏଫଆଇଆର କଲେ। ଆମେ କହିଲୁ ନାଇଁ, ଆମେ ଦେଇଛୁ, ଆମେ ଯାଇଥିଲୁ, ଆମେ ଆଣିଛୁ, କିନ୍ତୁ ତା ତଥ୍ୟ ମଧ୍ୟ ଦେଲେନି। ଆମେ ଏଇଟା କମିଶନ କୋର୍ଟ ଯାଇଛୁ ଏବଂ କୋର୍ଟରେ ଶୁଣାଣି ଚାଲିଛି, ସେମାନେ ମଧ୍ୟ ତାକୁ ପକ୍ଷ ରଖୁଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଅବଜେକ୍ସନ କଲି ସେ ଡାଟା ମୁଁ ରିଜର୍ଭ ପୋଲିସରୁ ସେ 74 ପୋଲିସର ଡାଟା ଆଣିଛି ଏବଂ ସେତେବେଳର ସିସିଟିଭି ଫୁଟେଜ ମୋତେ ଦିଆଯାଉ। ତାପରେ ଆମକୁ କହିଲେ ଯେ ଆମର ସେଠି ସିସିଟିଭି ଲାଗିନି। ଏତେ ବଡ଼ ଥାନା, ସେଠି ରିଜର୍ଭ ପୋଲିସର ସିସିଟିଭି ଅଛି, ଆପଣ କେମିତି ମନା କରିବେ? ପରବର୍ତ୍ତୀ ସମୟ ହେଲାନି, ଡିସିପିଙ୍କ କୋର୍ଟରେ ଅପିଲ ହେଲା। ଡିସିପି ଅର୍ଡର ଦେଲେ ଡେପୁଟି କମିଶନରଙ୍କୁ ଯେ ଆପଣ ଯାଆନ୍ତୁ, ଇନକ୍ୱାରି କରିକି ଆସନ୍ତୁ, ସେଠି ସିସିଟିଭି ଅଛି କି ନାହିଁ, ପ୍ରକାଶ ଦାସ ଯାଇଥିଲେ କି ନାହିଁ, କରିକି ଆସନ୍ତୁ। ସେ ମୂଳରୁ ଗଲେ, ଜଣେ ଡିସିପି ଯାଇକିରି ଇନକ୍ୱାରି କରିକି ଆଣିଲେ। ଆପଣମାନେ ଦେଖନ୍ତୁ, ସେଠି ସିସିଟିଭି ନାହିଁ, କିନ୍ତୁ ବାସ୍ତବରେ ସେଠି ସିସିଟିଭି ଅଛି। ଯେମିତି ଭରତପୁରରେ ପ୍ରଥମେ କୁହାହେଲା ଆଜ୍ଞା ସିସିଟିଭି ନାହିଁ, ତାପରେ ଯେତେବେଳେ କହିଲେ ସିସିଟିଭି ଅଛି କିନ୍ତୁ ସିସିଟିଭି ଖରାପ ହେଇଛି। ସେଇପରି ଦେଖନ୍ତୁ, ଆମେ ସେଠୁ ଯାଇକି ଡାଟା ଆଣିଲୁ ପାଣ୍ଡିଆନକୁ 74 ପୋଲିସ ସୁରକ୍ଷା ଦିଆଯାଇଛି ବୋଲିକା, କିନ୍ତୁ ଏଠି ଇନକ୍ୱାରି କରିକି ଦେଲେ। ପୋଲିସ କୋଉ ଭଳି ଇନକ୍ୱାରି କରୁଛି, ଯେହେତୁ ତାଙ୍କ ପୋଲିସ ଭାଇମାନେ ଦଳୀୟ ଭାଇମାନେ, ତେଣୁକରି ଇନକ୍ୱାରି କରି ଦଉଛନ୍ତି ସେଠି ନାହିଁ ବୋଲିକା। କୋଉ ଭଳି ଭାବେ ଆମ ନାଁରେ ଷଡ଼ଯନ୍ତ୍ର କରିକି ଏଫଆଇଆର କରାଗଲା, ଆମକୁ ଜେଲରେ ପୁରିବ ବୋଲି କୁହାଗଲା, ବାରମ୍ବାର ପୋଲିସ ନୋଟିସ କରାଗଲା, ଆରେଷ୍ଟ କରିବ ବୋଲି ଧମକ ଦେଲେ ଏବଂ ନେଗୋସିଏସନ କରିବାକୁ କହିଲେ। ତଥାପି ଆମେ ଦମିଲୁ, ଡରିଲୁନୁ କି ଦବିଲୁନୁ। ଗୋଟେ ତାମିଲ ଟୋକା ଆସିକି ଆମକୁ ଓଡ଼ିଆ ପୁଅଙ୍କୁ ଆସି ଓଡ଼ିଶାରେ ଧମକେଇବ, ଆମେ କହିଲୁ ନାହିଁ, ଓଡ଼ିଶାରେ ଆସିକି ଓଡ଼ିଆ ପୁଅଙ୍କୁ ଧମକେଇବ, ସେଟା ହେଇପାରିବନି। ତେଣୁକରି ଏଇଭଳି ଭାବେ ନବୀନ ପଟ୍ଟନାୟକ ସରକାରରେ ଭିକେ ପାଣ୍ଡିଆନ ଓ ପୋଲିସ ମିଶିକି କୋଉ ଭଳି ହ୍ୟୁମିଲେଟ୍ କରୁଥିଲେ ଏବଂ ତଥ୍ୟ ଲୁଚଉଥିଲେ।
ପୂର୍ବରୁ ମଧ୍ୟ ବି ଆପଣ ଲଗାତାର ଭାବରେ ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚାଲିଛି ଏବଂ ସେ କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତଥ୍ୟ ମିଳିନଥିଲା। ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ କିଛି ତଥ୍ୟ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ମିଳିନାହିଁ। ପ୍ରଥମ କଥା, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କଥା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କର ଯେଉଁ ନିଯୁକ୍ତି ହେଇଥିଲା, 5T ହୁଅନ୍ତୁ ବା 5Tର ଅଧ୍ୟକ୍ଷ ହୁଅନ୍ତୁ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ହୁଅନ୍ତୁ, ଇଏ ପ୍ରସଙ୍ଗରେ ସରକାରୀ ଦସ୍ତାବିଜ କ'ଣ ଅଛି, ଆକୁ କେଉଁ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉଥିଲା ବା କିଏ ଆକୁ ନିଷ୍ପତ୍ତି ନେଉଥିଲା, ଏ ସମ୍ପର୍କରେ ଅନେକ ଲୋକ ରାଜ୍ୟବାସୀ ବି ଜାଣିନାହାନ୍ତି। ଏ ସମ୍ପର୍କରେ ସମସ୍ତ ଅନ୍ଧକାରରେ ଅଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କର ଯେଉଁ ସିକ୍ୟୁରିଟି ପ୍ରସଙ୍ଗ ନେଇକରି, ଯେଉଁଟା ଆମେ ସୂଚନା ଅଧିକାର ଆଇନରେ ସେତେବେଳେ ତଥ୍ୟ ହାସଲ କରିଥିଲୁ ଯେ 71 ଜଣ ତାଙ୍କୁ ସିକ୍ୟୁରିଟି ପର୍ସନାଲ ଦିଆଯାଇଛି। ପରବର୍ତ୍ତୀ କହିଲେ ପୋଲିସ ପ୍ରଶାସନ ତରଫରୁ ନିଜେ ପୋଲିସ କମିଶନର ପ୍ରେସ୍ ମିଟ୍ କରି କହିଲେ ଯେ ଆମେ ଯେଉଁ ତଥ୍ୟ ଦେଉଛୁ ସେଟା ହେଉଛି ମିଛ ଏବଂ ଏମାନେ ମାନିପୁଲେଟ୍ କରିକି ଦେଉଛନ୍ତି। ସେଥିପାଇଁ ଆମ ନାଁରେ ଏଫଆଇଆର୍ ହେଲା, ଆମକୁ ଜେଲରେ ପଠାଇବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଥିଲେ, କିନ୍ତୁ ଜେଲରେ ଆମକୁ ପଠାଇଲେ ନାହିଁ। ସେ କେସ୍ ଏବେ ବି ମଧ୍ୟ ବି ଥାନାରେ, ଶହୀଦନଗର ଥାନାରେ ପଡ଼ିକି ରହିଛି। ଏବଂ ସେତେବେଳେ ଆମେ ବାରମ୍ବାର ପଚାରିଲୁ ଯେ ଯଦି ଆମ ତଥ୍ୟ ମିଛ, ତାହେଲେ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ଆମେ ବାରମ୍ବାର ସୂଚନା ଅଧିକାର ଆଇନ ବଳରେ 4-5 ଥର ମାଗିଲେ ବି ମଧ୍ୟ ବି ଏପର୍ଯ୍ୟନ୍ତ ଡିସିପି ଅଫିସ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କର ସିକ୍ୟୁରିଟି ସମ୍ବନ୍ଧିତ ତଥ୍ୟ ଦେଉନି। ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ସମ୍ବନ୍ଧିତ ତଥ୍ୟ ମିଳିଲା, କିନ୍ତୁ ଭି.କେ. ପାଣ୍ଡିଆନ ସିକ୍ୟୁରିଟି ତଥ୍ୟ ଦେଉନି। ହଇରାଜ ଅନ୍ୟ ରିଜର୍ଭ ପୋଲିସ ଆମକୁ ତଥ୍ୟ ଦେଲେ, କିନ୍ତୁ ଆମକୁ ତଥ୍ୟ ମିଳୁନି। ତେଣୁ କାହିଁକି ଏ ପ୍ରସଙ୍ଗ ସବୁ ଲୁଚା ଯାଉଛି, ସେଇଟା ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ। ସେ ସମ୍ପର୍କରେ ଆମେ ଆମର ବକ୍ତବ୍ୟ ଉପସ୍ଥାପନ କରିବୁ। ପ୍ରଥମ କଥା ହେଉଛି ଭି.କେ. ପାଣ୍ଡିଆନଙ୍କର ନିଯୁକ୍ତି। ଭି.କେ. ପାଣ୍ଡିଆନଙ୍କର ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଯାଇଥିଲା ଆରଟିଆଇ ତଥ୍ୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଯେ ନୋଟିଫିକେସନ କରିଥିଲେ ଯେ ଭି.କେ. ପାଣ୍ଡିଆନଙ୍କୁ 5T ସଚିବ ବା 5T ଇନିସିଏଟିଭର ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୋଟିଫିକେସନ ହେଲା ଯେ ସେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ଦିଆଗଲା। ଏ ସମ୍ପର୍କରେ ଯେହେତୁ ଜଣଙ୍କ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା, ତେଣୁ ଗୋଟେ କ୍ୟାବିନେଟ୍ ଆପ୍ରୁଭାଲ ନିଶ୍ଚିତ ଭାବରେ ରାଜ୍ୟରେ ହେଇଥିବ। ତେଣୁକରି ସରକାର ଯେଉଁ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା, ସରକାର ନେଇଥିବା ନିଷ୍ପତ୍ତି ଏବଂ କ୍ୟାବିନେଟ୍ ପ୍ରସ୍ତାବ ଯେଉଁ ଦିଆଯାଇଥିବ କ୍ୟାବିନେଟ୍ର ଆପ୍ରୁଭାଲ, ଏ ସମ୍ପର୍କିତ ଟିକିନିଖି ଖବର ସୂଚନା ଅଧିକାର ଆଇନ ବଳରେ ଆମେ ସାଧାରଣ ପ୍ରଶାସନ ବିଭାଗକୁ ମାଗିଥିଲୁ। ସାଧାରଣ ପ୍ରଶାସନ ବିଭାଗ କହିଲେ ଏ ତଥ୍ୟ ମୋ ପାଖରେ ନାହିଁ ଏବଂ ତଥ୍ୟ ନଥିବା ଦର୍ଶାଇ ସେମାନେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ଯିଏକି ନୋଡାଲ ଡିପାର୍ଟମେଣ୍ଟ ହେଉଛି କ୍ୟାବିନେଟ୍ ସମ୍ପର୍କିତ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ହେଉଛି ମୁଖ୍ୟ ବିଭାଗ, ଏବଂ ଆଉ ଗୋଟେ ହେଲା ପ୍ଲାନିଂ ଆଣ୍ଡ କନଜରଭେସନ ଡିପାର୍ଟମେଣ୍ଟ, ଯେ 5T deal କରୁଥିଲା ବୋଲିକା ସଦାବେଳେ ବି ଆଲୋଚନା ହୁଏ। ତାଙ୍କର ଗୋଟେ 5T cell ମଧ୍ୟ ବି ସେମାନେ ଖୋଲିଥିଲେ।